ନମସ୍କାର, ଶୁଭ ଫୁଡ଼ ରେସିପିକି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ଅଟା ଆଉ କୋବିରେ, ବନ୍ଧାକୋବିରେ ତିଆରି ଗୋଟେ ସୁପର ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ନେଇକି ଆସିଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ବନେଇବା ଆଜିର ରେସିପି। ମୁଁ ସେଥିପାଇଁ ନେଇଛି ଗୋଟେ ବନ୍ଧାକୋବି। ବନ୍ଧାକୋବିକୁ ପ୍ରଥମେ ଦ୍ୱିଖଣ୍ଡ କରିଦେଉଛି, କାରଣ ଅଧା ଅଧା କରି କାଟିଲେ ବହୁତ ସହଜ ହେଇଥାଏ। କୋବିଟାକୁ ଦିଫାଳ କରିଦେଲି। ତାପରେ ତାକୁ ଛୋଟ ଛୋଟ ପିସ୍ରେ ତାକୁ ଗ୍ରେଟର ସାହାଯ୍ୟରେ ପୁରା କରିଦେବା, କାରଣ ମୁଁ ଆଜି ଆପଣଙ୍କୁ ବହୁତ ସହଜ ଉପାୟରେ ବନ୍ଧାକୋବି ଦେଖେଇବି, ପୁର ଦେଇକି ଦେଖେଇବିନି। ଏମିତି କଲେ ବହୁତ କମ୍ ସମୟ ୟୁଜ୍ କରିକି ଜଲ୍ଦି ହେଇଥିବ। ଏମିତି ଗୋଟେ ଆପଣଙ୍କ ପାଖରେ ଗ୍ରେଟର ଥିଲେ ତାକୁ ଛୋଟ ଛୋଟ କରି ପୁରା କାଟିଦେବେ ଆଉ ଅଳ୍ପ ଲୁଣ ଦେଇକି ତାକୁ 5 ମିନିଟ୍ ଟିକେ ଛାଡ଼ିଦେବେ। ତା ଦେହରେ ସବୁଯାକ ପାଣି ବାହାରିଯିବ। ବନ୍ଧାକୋବିରେ ବହୁତ ସାରା ପାଣି ଥାଏ। ଟିକେ ସମୟ ତାକୁ ରେଷ୍ଟ ଦେଲା ପରେ ପାଣି ଗୁଡ଼ିକ ସବୁ ବାହାରିଯିବ। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ମୁଁ ତାକୁ ହାତରେ ଚିପୁଡ଼ିକି ସବୁ ପାଣି ବାହାର କରିଦେଉଛି, କାରଣ ଏମିତି ପାଣି ରହିଲେ ଅଟା ଦେଲେ ବହୁତ ନରମ ହେଇଯିବ ବା ପତଳା ହେଇଯିବ। ତେଣୁ ସବୁଯାକ ପାଣିକୁ ବାହାର କରିଦେଉଛି। ଯେ ଦରକାର ପଡ଼ିବ ସେ ପାଣିକୁ ପରେ ୟୁଜ୍ କରିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ବାହାର କରିକି ସବୁଯାକ ପାଣିକୁ ମୁଁ ତାକୁ ବାହାର କରିଦେଉଛି। ଏବେ ବନ୍ଧାଗୁଡ଼ିକ ରେଡ଼ି ହେଇଗଲାଣି। ମୁଁ ସେଥିରେ ଦେଢ଼ କପ୍, ଅଧ କପ୍, ଅଧ ଫାଳେ ବନ୍ଧାକୋବିରେ ଦେଢ଼ କପ୍ ମୁଁ ଅଟା ୟୁଜ୍ କରିଛି। ଟିକେ ଅଟାକୁ ସାଇଡ଼୍ କରି ରଖିଦେଇଛି। ସେଥିରେ ମୁଁ ଗୋଟେ ଟମାଟୋକୁ କୋରିକି ରଖିଛି, ତାକୁ ୟୁଜ୍ କରିଦେଉଛି। ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଲୁଣ ଆଉ କିଛି ଧନିଆ ପତ୍ର, କିଛି କସ୍ତୁରୀ ମେଥି ସବୁକୁ ୟୁଜ୍ କରିକି ମୁଁ ଭଲସେ ତାକୁ ଚକଟି ଦେଉଛି। ଆପଣ ପିଆଜ ଖାଉଥିଲେ ଏଇ ଟାଇମ୍ରେ ପିଆଜକୁ ମଧ୍ୟ ଆଡ଼୍ କରିଦେଇପାରିବେ। ତା ସହିତ କିଛି ଖଟା ଜିନିଷ ଚାହିଁଥିଲେ ମଧ୍ୟ ଖଟାକୁ ୟୁଜ୍ କରିପାରିବେ। ଗୋଟେ ଚାମଚ ତେଲ ବି ମଧ୍ୟ ଆଡ଼୍ କରି ତାକୁ 5 ମିନିଟ୍ ଦେଲା ପରେ ତାକୁ ଦଳା ଗୁଡ଼ିକ ରଖିଦେବେ। ଏବେ ଦେଖନ୍ତୁ, ମୁଁ ତାକୁ 5 ମିନିଟ୍ ରେଷ୍ଟ ଦେଇଦେଇଥିଲି। 5 ମିନିଟ୍ ହେଲା ପରେ ମୁଁ ଅଟା ଗୁଳା ଗୁଡ଼ିକ ଭଲସେ ଦଳି ହେଇଯାଇଛି। ଏବେ ତାକୁ ବେଲିବା ଷ୍ଟାର୍ଟ କରେ। ଏମିତି ହେଲେ ରୁଟିଟା ବହୁତ ନରମ ହେଇଥାଏ, ପରଟାଟା, ଆଉ ପାଟିକୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ ଆଉ ବହୁତ ସହଜ। ଯେଉଁମାନେ ପରଟା ବେଲି ପାରୁନାହାନ୍ତି ପୁର ଦେଇକି, ଆଜି ସେଇମାନଙ୍କ ପାଇଁ ନେଇକି ଆସିଛି। ବହୁତ କମ୍ ସମୟରେ ମଧ୍ୟ ଏଇଟା ପରଟାଟା ବନେଇକି ରଖି ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇ ପ୍ରକାର ପରଟା ବନେଇକି ଦେଖାଉଛି। ଏମିତି ଟିକେ ବେଲି ସାରିଲା ପରେ ଟିକେ ମଝିରେ ଟିକେ ତେଲ ଦେବେ ଆଉ ଭାଙ୍ଗିକି ଆଉ ଟିକେ ତେଲ ଦେଇକି ପୁରା ନର୍ମାଲ୍ ଯେମିତି ପରଟା ବନାନ୍ତି ସେମିତି ବେଲିବେ, ଯାହାପରେ କୌଣସି ପୁର ବାହାରିବାର ଚାନ୍ସେସ୍ ନଥାଏ। ଆଉ ବେଲିବାକୁ ବି ବହୁତ ସହଜ ଉପାୟରେ ଆପଣ ବେଲି ପାରିବେ। ଗ୍ୟାରେଣ୍ଟି ଦେଇ କହୁଛି, ସେ ପରଟା ଆଉ ପୁର ଦିଆ ପରଟା, ଏ ପରଟା ତ କୌଣସି ଫରକ ଆପଣ ଜାଣିପାରିବେନି। ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ଗୋଟେ ପରଟା ହେଇଗଲାଣି। ମୁଁ ତାକୁ ଆଉ ଗୋଟେ ଅଲଗା ଉପରେ ଆପଣଙ୍କୁ ପରଟା ବନେଇକି ଦେଖାଉଛି। ଏମିତି ଉପାୟରେ ଯଦି ପରଟା ବେଲିବେ ତ ପୁରା ଲେୟାର ଲେୟାର ହେଇ ବାହାରିଥିବ, ପୁରା ଲଛା ପରଟା ଭଳି ଲାଗିବ ଆଉ ପାଟିକୁ ସେମିତି ବହୁତ କ୍ରିସ୍ପି ଆଉ ବହୁତ ଟେଷ୍ଟ ଲାଗିବ। ଥରେ ଏମିତି ମୋ ଭଳିଆ ଆପଣ ପରଟା ବନେଇକି ଦେଖନ୍ତୁ। ତେଲକୁ ଚାରିଆଡ଼େ ଭଲରେ ସ୍ପ୍ରେ କଲା ପରେ ଯେମିତି କାକରା ଗଢ଼ନ୍ତି ତାକୁ ଆପଣ ସେଇଭଳି ତାକୁ ଦେଖନ୍ତୁ, ମୁଁ ଯେମିତି କହୁଛି ସେମିତି ପ୍ରୋସେସ୍ କରନ୍ତୁ। ଆପଣଙ୍କୁ ବହୁତ ସହଜ ଉପାୟରେ ମଧ୍ୟ ପରଟାକୁ ବେଲିବାକୁ କୌଣସି ଅସୁବିଧା ବି ହେବନି। ଦେଖନ୍ତୁ, ମୁଁ ପୁରା ନର୍ମାଲ୍ ଭଳିଆ କରିଦେଇଛି। ଏବେ ତାକୁ ପୁଣି ଆଉ ଥରେ ଗୋଟେ ପରଟାକୁ କମ୍ ସେ କମ୍ 2ରୁ 3 ଥର ସେମିତି ପ୍ରୋସେସ୍ରେ ତେଲ ଦେଇକି ବେଲିଲେ ପୁରା ଲଛା ପରଟା ଭଳି ଲେୟାର ଲେୟାର ହେଇକି ବାହାରିବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ। ଏବେ ଜଣାପଡ଼ୁନି, ବଟ୍ ପରଟାଟା ହେଲା ପରେ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇ ପରଟାଟା ଶୀତଦିନେ ଖାଇବାକୁ କୋବି ପରଟାଟା ବହୁତ ଟେଷ୍ଟ ଲାଗିଥାଏ। ଥରେ ଟ୍ରାଏ କରି ଦେଖନ୍ତୁ ନା। ଦେଖନ୍ତୁ, ମୋ ପରଟା ଗୁଡ଼ିକ ମଧ୍ୟ ସବୁ ଧୀରେ ଧୀରେ କରି ବେଲି ଦେଉଛି। ଏବେ ସବୁଗୁଡ଼ିକ ବନିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପରଟାକୁ ଗ୍ୟାସ୍ରେ ବନେଇବା। ଯେକୌଣସି ବି ପରଟା ବନାନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ଟୁ ମିଡ଼ିୟମ୍ କରି ରଖିବେ, କାରଣ ଏମିତି କଲେ ପରଟାଟା ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଭିତରରୁ ବି ମାଂସ ଭଲସେ ହେଇଥାଏ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ଏବେ ଧୀରେ ଧୀରେ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ସେକିଦେବି। ମୁଁ ବହୁତ କମ୍ ତେଲ ୟୁଜ୍ କରିକି ବହୁତ ହେଲ୍ଦି ଫୁଡ଼୍ଟା ଆପଣଙ୍କ ପାଇଁ ବନାଉଛି ଆଉ ବହୁତ କମ୍ ସମୟରେ ମଧ୍ୟ ୟୁଜ୍ ହେଇଯିବ। ଦେଖନ୍ତୁ, ବେଶୀ ତେଲ ୟୁଜ୍ କରିନି, ଜଷ୍ଟ ଲାଇଟ୍ ଉପରେ ଖାଲି ହେବା ପାଇଁ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ମୁଁ ବନେଇ ଦେଉଛି। ହଳଦୀ ଗୁଣ୍ଡ ପକେଇଛି, ତେଣୁ କଲର୍ ବି ବହୁତ ଭଲ ଆସିଛି। ଏବେ ମୋର ଗୋଟେ ପରଟା ବନେଇକି ରେଡ଼ି ହେଇଗଲାଣି। ମୁଁ ଆଉ ଗୋଟେ ପରଟା ଆପଣଙ୍କୁ ବନେଇକି ଦେଖାଉଛି। ଶୀତ ଦିନରେ ଯଦି ସକାଳୁ ସକାଳୁ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ହେଇଯାଏ, କମ୍ ସେ କମ୍ ଦିନଟା ତ ଭଲସେ ଷ୍ଟାର୍ଟ ହୁଏ। ସେମିତି ଆପଣଙ୍କୁ ଦେଖନ୍ତୁ, ସେଇ ହିସାବରେ ଆଉ ଗୋଟେ ପରଟା ବି ବନେଇକି ରଖି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଦେଖନ୍ତୁ, ସବୁ ପରଟା ଗୁଡ଼ିକ ବନେଇକି ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି, ହାତରେ ପୁରା ତୁଳା ଭଳି ନରମ ହେଇଛି। ଏମିତି ମୁଠା କଲେ ମଧ୍ୟ ମୁଠା ହେଇଯାଉଛି ଆଉ ଲେୟାର ଲେୟାର ବି ଛାଡ଼ି ଯାଉଛି। ଅନ୍ୟମାନଙ୍କୁ ଖୁଆନ୍ତୁ ଏମିତି ପରଟା। ଦେଖାହେବ, ରହିଲି ନେକ୍ସଟ ଭିଡ଼ିଓରେ।